ହୋଲିରେ ରଙ୍ଗ ବଦଳରେ ରକ୍ତର ହୋଲି। କଟକ ଆଠଗଡ଼ ସୁରେନ୍ଦ୍ରପାଟଣାରେ ସଂଘବଦ୍ଧ ଆକ୍ରମଣରେ ବାପାଙ୍କ ମୃତ୍ୟୁ। ମା ଏବଂ ଝିଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କୋରାପୁଟରେ ଚାରୋଟି କାର ଏବଂ ଦୁଇଟି ଅଟୋରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜବତ ହୋଇଥିଲା ଗାଡ଼ି। ଜବତ କରିଥିବା ଗାଡ଼ିକୁ ପୋଲିସ ସୁରକ୍ଷା ଦେଇପାରି ନଥିବାରୁ ଉଠିଲା ପ୍ରଶ୍ନ। ନୟାଗଡ଼ ଦଶପଲ୍ଲା ସାକେଣିରେ ଫସିଲା ଆଲୁମିନିୟମ ବୋଝେଇ କଣ୍ଟେନର। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା ଗାଡ଼ି। ଡ୍ରାଇଭର ଗୁରୁତର, ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ଅଗ୍ନିଶମ ବିଭାଗ। ତ୍ରିପୁରାରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ଶପଥ ନେଲେ ମାଣିକ ସାହା। ଅଗରତାଲା ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିଲେ ମୋଦି, ଶାହା ଏବଂ ନଡ୍ଡା। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବମୁଖର ଗାଁଠୁ ସହର। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ରଙ୍ଗ ଖେଳରେ ମାତିଛନ୍ତି ସମସ୍ତେ। ଅଘଟଣ ଏଡ଼ାଇବାକୁ ପୋଖରୀ ଏବଂ ନଦୀରେ ଓଡ୍ରାଫ ମୁତୟନ। ସାରା ଦେଶରେ ହୋଲିର ଧୁମ୍। ମଥୁରା ଏବଂ ବୃନ୍ଦାବନରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ରଙ୍ଗର ପର୍ବ। ବାଙ୍କେ ବିହାରୀ ମନ୍ଦିରରେ ଠାକୁରଙ୍କ ଦର୍ଶନ ସହିତ ପରମ୍ପରା ଅନୁସାରେ ଫଗୁ ଖେଳୁଛନ୍ତି ଭକ୍ତ। ହୋଲିରେ ସାମିଲ ହେଲେ ନେତା, ଜନତା, ପୋଲିସ। ସମର୍ଥକଙ୍କ ସହିତ ରଙ୍ଗ ଖେଳିଲେ ରାଜନାଥ ସିଂ, ଏସ୍ ଜୟଶଙ୍କର, ମନୋଜ ତିୱାରୀ। ଏପଟେ କର୍ମୀଙ୍କ ସହିତ ହୋଲି ପାଳନ କଲେ ସୁର ରାଉତରାୟ। ବର୍ଡରରେ ଯବାନଙ୍କର ହୋଲି। ଏବଂ ମହିଳାଙ୍କ ପାଇଁ ଦିନଟି। ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କର ନିଆରା ବାଲୁକା କଳା।